ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପ୍ରାଥମିକ ଶିକ୍ଷକ ସମ୍ମିଳନୀ ଓ ଶପଥ ପାଠ ଉତ୍ସବ। ଆଜି ଓଡ଼ଗାଁ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଶରଣକୁଳ ଅଡିଟୋରିୟମ ଗୃହରେ ସମସ୍ତ ପୁରାତନ ପ୍ରାଥମିକ ଶିକ୍ଷକ ଶିକ୍ଷିକାମାନଙ୍କୁ ନେଇ ଏକ ପ୍ରାଥମିକ ଶିକ୍ଷକ ସମ୍ମିଳନୀ ଓ ଶପଥ ପାଠ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଉପସ୍ଥିତ ଥିଲେ। ଆଜିର ସଭାରେ ଅବସରପ୍ରାପ୍ତ ଶିକ୍ଷକ ଦୀନବନ୍ଧୁ ମହାପାତ୍ର, ରାମକୃଷ୍ଣ ପରିଡ଼ା ଅତିଥି ଭାବରେ ଆଠଟି ବ୍ଲକର ସମସ୍ତ ବର୍ଗର ଶିକ୍ଷକ ପ୍ରତିନିଧି ଏବଂ ଓଡ଼ଗାଁ ବ୍ଲକର ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘର ସଭାପତି ନରେଶ ପାଣିଗ୍ରାହୀ, ସମନ୍ୱୟ ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି ମନୋଜ କୁମାର ନାୟକ, ଏକ୍ସ କ୍ୟାଡର ସଭାପତି ଜୟକୃଷ୍ଣ ପ୍ରଧାନ, ସମ୍ପାଦକ ଜଗନ୍ନାଥ ବାରିକ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଜ୍ୟୋତିରଞ୍ଜନ ଦାସ ଏବଂ ସମ୍ପାଦକ ଭକ୍ତରଞ୍ଜନ ମିଶ୍ର ମଞ୍ଚାସୀନ ଥିଲେ। ଉକ୍ତ ମଞ୍ଚରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ମନୋନୀତ କର୍ମକର୍ତ୍ତାମାନଙ୍କୁ ଅବସରପ୍ରାପ୍ତ ଶିକ୍ଷକ ଦୀନବନ୍ଧୁ ମହାପାତ୍ର ଓ ରାମକୃଷ୍ଣ ପରିଡ଼ା, ଜିଲ୍ଲାର ଅନ୍ୟ କର୍ମକର୍ତ୍ତା ଉପସଭାପତି ରୀତାଞ୍ଜଳି ମହାରଣା, ଉପସଭାପତି ସୁଶାନ୍ତ ରଣା, ସହ ସମ୍ପାଦକ ରଞ୍ଜନ କୁମାର ଦାସ, ସଂଯୋଜକ ସୁରେଶ ଚନ୍ଦ୍ର ମହାପାତ୍ର, ଯୁଗ୍ମ ସମ୍ପାଦକ କବୀର ନାୟକ, କୋଷାଧ୍ୟକ୍ଷ ହେମନ୍ତ କୁମାର ମିଶ୍ର, ବାମନ ଚନ୍ଦ୍ର ବାରିକ, ଶେଖ ଅବଦୁଲ ଖାଲିକ, ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ, କୋଷାଧ୍ୟକ୍ଷ ହେମନ୍ତ କୁମାର ମିଶ୍ର, ବାମନ ଚନ୍ଦ୍ର ବାରିକ, ଶେଖ ଅବଦୁଲ ଖାଲିକ, ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ, ସଂଗଠକ ସମ୍ପାଦକ ଅକ୍ଷୟ କୁମାର ନନ୍ଦକୁ ଶପଥ ପାଠ କରାଇଥିଲେ। ସମସ୍ତ ବର୍ଗର ଶିକ୍ଷକମାନେ ଏକାଠି ହୋଇ ବ୍ଲକ ସ୍ତରରେ ଗୋଟିଏ ସଂଘ କାର୍ଯ୍ୟକାରୀ କରାଗଲେ ସମସ୍ତ କାର୍ଯ୍ୟକୁ ଆମେ ସୁରୁଖୁରୁରେ ହାସଲ କରିପାରିବା। ତା ସହିତ ରାଜ୍ୟ ସ୍ତରରେ ଜିଲ୍ଲାର ଏକତାକୁ ପ୍ରତିଫଳନ କରିବା ପାଇଁ ଅତିଥିମାନେ ବକ୍ତବ୍ୟ ରଖିଥିଲେ।
ସଂଗଠନର ସଭାପତି ଭାବରେ ମନୋନୀତ ହୋଇଛି। ଗୋଟିଏ ଲକ୍ଷ୍ୟ, ଶିକ୍ଷକ ଏବଂ ଶିକ୍ଷାୟତନର କିଭଳି ଭାବରେ ଉନ୍ନତି ହେବ, ଶିକ୍ଷକମାନଙ୍କର ସମସ୍ୟାକୁ ନିଜ ସମସ୍ୟା ଭାବି ତାହାକୁ କାର୍ଯ୍ୟକାରୀ କରିବା, ସମାଧାନ କରିବା, ଏହା ହିଁ ହେବ ଜିଲ୍ଲା ସଂଘର ମୁଖ୍ୟ ଦାୟିତ୍ୱ, ମୁଖ୍ୟ କର୍ତ୍ତବ୍ୟ ବୋଲି ଭାବିଛି। ମୁଁ ପ୍ରତ୍ୟେକ ଶିକ୍ଷକମାନଙ୍କର ସମସ୍ୟା ସବୁ ନିଜକୁ ସାମିଲ କରିଛି। ଏହା ହିଁ ମୋର ସ୍ୱପ୍ନ ଅଛି। ଏବଂ ଆଜି ଯେଉଁ ଶିକ୍ଷକମାନଙ୍କର ବିଭିନ୍ନ ବିଭାଗୀକରଣ ହୋଇଛି, ଗୋଟିଏ ଲକ୍ଷ୍ୟ ରହିବ, ନୟାଗଡ଼ ଜିଲ୍ଲାର ଯେଉଁ ଆଠଟି ବ୍ଲକ ଅଛି, ଆମେ ସବୁ ଶିକ୍ଷକ ସଂଗଠନକୁ ଏକ କରି ଗୋଟିଏ ଗୋଟିଏ ଜିଲ୍ଲା ସଂଘ କରିବୁ, ଗୋଟିଏ ବ୍ଲକ ସଂଗଠନ କରିବୁ, ଯାହାଫଳରେ କି ଶିକ୍ଷକ ଏକତା ଦୃଢ଼ୀଭୂତ ହୋଇପାରିବ ଏବଂ ଆମକୁ କାର୍ଯ୍ୟ କରିବା ପାଇଁ ଆହୁରି ସୁବିଧା ହୋଇପାରିବ। ସେଥିପାଇଁ ମୋର ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ଏକ ହୋଇ ଆମେ କାର୍ଯ୍ୟକୁ ହାସଲ
ରଞ୍ଜନ କୁମାର ଦାସ ଓ ସଚ୍ଚିଦାନନ୍ଦ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ମୋହନ ସାହୁ, ଦୁଷ୍ମନ୍ତ ପଟ୍ଟନାୟକ, ନାରାୟଣ ଡାକୁଆ, ପ୍ରସନ୍ନ ବେହେରା, ଦୀନବନ୍ଧୁ ସାହୁ, ଅଶୋକ ମହାପାତ୍ର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏଥିସହିତ ଓଡ଼ଗାଁ ବ୍ଲକ ଶିକ୍ଷା ଅଧିକାରୀ ଗୀତାଞ୍ଜଳି ସାହୁ ଓ ସହ ଶିକ୍ଷା ଅଧିକାରୀ ଭାଗ୍ୟଲତା ଦାସ ଯୋଗଦେଇ ବକ୍ତବ୍ୟ ରଖିଥିଲେ।
ମୁଁ ଭକ୍ତରଞ୍ଜନ ମିଶ୍ର, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଗଠନର ସମ୍ପାଦକ ଭାବେ ଶପଥ ଗ୍ରହଣ କରିଛି ଏବଂ ନୟାଗଡ଼ ଜିଲ୍ଲାକୁ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ଆଗକୁ ନେବା, ତତ୍ସହିତ ଶିକ୍ଷକମାନଙ୍କର ଯେକୌଣସି ସମସ୍ୟା ଆସୁନା କାହିଁକି, ଆମେ ଆମର ଉପରିସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରି ସେସବୁର ସମସ୍ୟାକୁ ସମାଧାନ କରିବା ଏବଂ ଯେଭଳି ରାଜ୍ୟ ସ୍ତରରେ ନୟାଗଡ଼ ଜିଲ୍ଲା ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷାରେ ଏବଂ ଶିକ୍ଷକମାନଙ୍କ ସମସ୍ୟାରେ ସମାଧାନରେ ସବୁଥିରେ ପ୍ରଥମ ହେବ, ସେଥିପ୍ରତି ମୋର ଲକ୍ଷ୍ୟ ରହିଛି। ଏହା ନିଶ୍ଚିତ ଯେ ଆମ ଜିଲ୍ଲା ଆଗ ରାଜ୍ୟର 30ଟା ଯାକ ଜିଲ୍ଲା ମଧ୍ୟରେ ଆଗରେ ରହିବ, ଏହି ବିଶ୍ୱାସ ମୋର ରହିଛି ଏବଂ ମୁଁ ମୋର କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରିବି, ଏହା ମୋର ଲକ୍ଷ୍ୟ ଓ ଉଦ୍ଦେଶ୍ୟ।
ବହୁତ ବହୁତ ଧନ୍ୟବାଦ।
ଆସିଥିବା ସମସ୍ତ ବ୍ଲକର ପ୍ରତିନିଧି ନିଜ ନିଜ ବ୍ଲକ ସମସ୍ୟାମାନ କହି ଶୀଘ୍ର ସମାଧାନ ପାଇଁ ଚେଷ୍ଟା କରିବାକୁ କହିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।